ବରଗଡ଼ ପୁରୁଣା ହସ୍ପିଟାଲରୁ ରକ୍ତ ଭଣ୍ଡାର ସ୍ଥାନାନ୍ତରଣ ପ୍ରତିବାଦରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ପୁରୁଣା ହସ୍ପିଟାଲ ପରିସରରୁ ଏହି ଅଭିଯାନକୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯାଇଥିବା ବେଳେ ପ୍ରଥମ ଦିନରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କ ଦସ୍ତଖତ ସଂଗ୍ରହ କରାଯାଇଛି। ରକ୍ତ ସଂଗ୍ରହ କରିବାରେ ରକ୍ତ ଭଣ୍ଡାର ଲୋକଙ୍କ ପାଇଁ ବେଶ୍ ସହାୟକ ହୋଇଥାଏ। ତେଣୁ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରଣ କଲେ ବହୁତ ସମସ୍ୟା ଉପୁଜିବ ବୋଲି ମତ ପ୍ରକାଶ ପାଇଛି। ପ୍ରଥମ ଦିନର ଦସ୍ତଖତ ଅଭିଯାନରେ ସାମିଲ ହୋଇଛନ୍ତି ରୋଗୀ, ସମ୍ପର୍କୀୟ, ଛାତ୍ରଛାତ୍ରୀ ତଥା ବିଭିନ୍ନ ସମ୍ପ୍ରଦାୟର ଲୋକେ। ଏହା ଗୋଟିଏ ସପ୍ତାହ ବ୍ୟାପୀ ଚାଲିବ। ଅଞ୍ଚଳରେ ରକ୍ତଭଣ୍ଡାରର ଆବଶ୍ୟକତାକୁ ନେଇ ଜନଜାଗରଣ ସୃଷ୍ଟି କରାଯିବ ବୋଲି କହିଛନ୍ତି ହସ୍ପିଟାଲ ବଞ୍ଚାଅ ଅଭିଯାନର ସଦସ୍ୟ ଭବାନୀ ସାହୁ। ଅନ୍ୟମାନଙ୍କ ମଧ୍ୟରେ କିଶୋର ସାହୁ, ରାଜୁ ଅଗ୍ରୱାଲ, ସାରଥୀ ମେହେର, ଶିବାନନ୍ଦ ମଟାରୀ, ରବୀନ୍ଦ୍ର କୁମ୍ଭାର, ନିଖିଲ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ।
ମୁଇଁ ଭବାନୀ ସାହୁ, ବରଗଡ଼ର ଜଣେ ବାସିନ୍ଦା। ଆଜି ମୁଖ୍ୟତଃ ଆମର ବରଗଡ଼ର ଯେନ୍ ରକ୍ତଭଣ୍ଡାର ରହିଛେ, ସେଟା ସ୍ଥାନାନ୍ତରିତ ହେବା ବୋଲିକିରି ଯେନ୍ ଚର୍ଚ୍ଚା ହଉଛେ, ସେଟାକେ ଆମେ ଅଲରେଡ଼ି ଆଗରୁ ଦାବିପତ୍ର ଦେଇଥିଲୁ ଆଉ ଆମେ ବିରୋଧ କରୁଛୁ ଏଟାକେ ଯେ ବରଗଡ଼ର ଯେହେତୁ ଆପଣ ଜାନିଛନ୍, ଲକ୍ଷାଧିକ ଲୋକ ଏଇ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍ ଏବଂ ଇ ଜାଗାରେ ଯେହେତୁ ହସ୍ପିଟାଲରେ ସବୁ ପ୍ରକାର ସୁବିଧା ମାନେ କିଛି ନା କିଛି ପାଇପାରୁଛନ୍ ଆଉ ବ୍ଲଡ଼ ବ୍ୟାଙ୍କ ଲାଗି ମୁଖ୍ୟତଃ ଲୋକ ବ୍ଲଡ଼ ଦେଇପାରୁଛନ୍ ଏ ଜାଗାରେ ଏବଂ ସମସ୍ତେ ସୁବିଧା ରହିଛେ, ସେଟା ଯଦି ଉଠିଯିବା ବୋଲେ ଲୋକ ବହୁତ ହଇରାଣ ହେବେ। ସେଥିର୍ଲାଗି ଆମେ ସରକାରଙ୍କୁ ଗୋଟେ ଲିଖିତ ଭାବରେ ବି ଜଣେଇଛୁ ଆଉ ଆଜିଠାରୁ ଆମେ ଗୋଟେ ଦସ୍ତଖତ ଅଭିଯାନ କରୁଛୁ, ଯେନ୍ଥିରେ କି ମୁଖ୍ୟତଃ ଲୋକମାନଙ୍କର ସିଗ୍ନେଚର ଆମେ ଇଏ କରୁଛୁ, ନଉଛୁ, ଲୋକମାନଙ୍କୁ ଅପିଲ କରୁଛୁ ଯେ ଏଇଟା କେବଳ ଆମରମାନଙ୍କର ଖାଲି ଦାବି ନୁହେଁ କି ଡିମାଣ୍ଡ ନୁହେଁ, ଏଇଟା ପୁରା ବରଗଡ଼ବାସୀଙ୍କ ଡିମାଣ୍ଡ। ସମସ୍ତେ ଇହାଦେ ଏଥିରେ ସହଯୋଗ କରବାର୍ ଲାଗି ଆମେ ଅନୁରୋଧ କରୁଛୁ। ବ୍ଲଡ଼ ବ୍ୟାଙ୍କଟା ଯଦି ରହିବା, ଆମେ ସମସ୍ତେ ଏଥିରୁ ଉପକୃତ ହେଇପାରମା ଆଉ ଇହାଦେ ବ୍ଲଡ଼ ବ୍ୟାଙ୍କଟା ସୁରକ୍ଷା ରଖିଲେ ଯାକ ଆଗାମୀ ଦିନରେ ଇନୁ ହସ୍ପିଟାଲର ଆହୁରି ଉନ୍ନତି ହେଇପାରବା। ଆଉ ଆମେ ସମସ୍ତଙ୍କୁ ସେଥିର୍ଲାଗି ଆଜିଠାରୁ ଆରମ୍ଭ ହେଇଛି, ଆଗାମୀ 7-8 ଦିନ ଧରିକି ଚାଲବା। ଆଉ ଯଦି ସରକାର ଏ ଭିତରେ ଯଦି ଆମକୁ କିଛି ଗୋଟେ ଲିଖିତ ଭାବରେ ପ୍ରତିଶ୍ରୁତି ଦେବେ ଯେ ଯଦି ଏଇଟା ନାଇଁ ଉଠେ ବୋଲେ ଆମର ଏଇ ଅଭିଯାନକେ ଆମେ ମାନେ ସ୍ଥଗିତ କରମୁ, ନହେଲେ କାର୍ଯ୍ୟକ୍ରମ ଜାରି ରହିବା।